ଅସହ୍ୟ ତାତିରେ ଲୋପ ପାଇବାକୁ ବସିଲାଣି ଵିଲୁପ୍ତ ପ୍ରାୟ ବାଦୁଡି। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଗାଁ। ଗାଁରେ କାହିଁ କେଉଁ କାଳରୁ ଵିଲୁପ୍ତ ପ୍ରାୟ ହଜାର ହଜାର ସଂଖ୍ୟକ ବାଦୁଡି ଦେଖିବାକୁ ମିଳିଥାଏ। ଗାଁରେ ଥିବା ଦୁଇଟି ବିଶାଳକାୟ ତେନ୍ତୁଳି ଗଛ ଓ ଗୋଟିଏ ବର ଗଛରେ ଏହି ବାଦୁଡ଼ିମାନେ ବାସ କରି ଆସୁଛନ୍ତି। ଵିଲୁପ୍ତ ପ୍ରାୟ ଏହି ସ୍ତନ୍ୟପାୟୀ ଜୀବକୁ ଗାଁରେ ଭଗବାନ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେଣୁ ସେମାନଙ୍କ ରକ୍ଷଣାବେକ୍ଷଣ ଓ ଦାୟିତ୍ୱ ଗ୍ରାମବାସୀ ପକ୍ଷରୁ ଗ୍ରହଣ କରାଯାଇଛି। ଦିନକୁ ଦିନ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ଫଳରେ ପାରଦ ଉପରମୁହାଁ ହେଉଛି ଆଉ ଏହାର ପ୍ରଭାବ ପରିବେଶ ଉପରେ ସିଧାସଳଖ ପଡୁଛି। ଚଳିତ ବର୍ଷ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶହ ଶହ ବାଦୁଡ଼ି ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି, ଯାହା ଵିଲୁପ୍ତ ପ୍ରାୟ ଏହି ପ୍ରଜାତି ଲୋପ ହେବାକୁ ଯାଉଛି। ଶହ ଶହ ବର୍ଷ ତଳୁ ଆରମ୍ଭ ହୋଇଥିବା ଗାଁ ସଭ୍ୟତାର ପ୍ରାରମ୍ଭରୁ ବାଦୁଡ଼ିମାନେ ଗାଁରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଗାଁକୁ ବିପଦ ଆସିଲେ ବାଦୁଡ଼ିଙ୍କ ବିପନ୍ନ ସଂକେତ ସାମ୍ନାକୁ ଆସିଥାଏ ବୋଲି ସେମାନେ କହିଛନ୍ତି। ତେବେ ସେମାନଙ୍କର ସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି। ଅସହ୍ୟ ତାତି ଯୋଗୁଁ ପ୍ରତିଦିନ ଅନେକ ବାଦୁଡ଼ିଙ୍କର ମୃତ୍ୟୁ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଦୁଡ଼ିଗୁଡ଼ିକ ସନ୍ଧ୍ୟା ହେଲେ ନିଜ ଖାଦ୍ୟ ଅନ୍ୱେଷଣରେ ଚାଲିଯାଆନ୍ତି ଏବଂ ଭୋର ସମୟରୁ ପୁଣି ନିଜ ବସାକୁ ଫେରି ଆସନ୍ତି ଆଉ ସମ୍ପୂର୍ଣ୍ଣ ଦିନସାରା ଗଛରେ ବିଶ୍ରାମ ନିଅନ୍ତି। ମାତ୍ର ଅସହ୍ୟ ତାତି ଯୋଗୁଁ ଦିନରେ ଅନେକ ବାଦୁଡ଼ିଙ୍କର ମୃତ୍ୟୁ ହେଉଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଦୁଇ ଜଣ ଜଗୁଆଳି ମଧ୍ୟ ସେଠାରେ ନିଯୁକ୍ତି ଦିଆଯାଇଛି। ପ୍ରଶାସନକୁ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଅଗ୍ନିଶମ ବାହିନୀ ସହାୟତାରେ ବାଦୁଡ଼ି ରହୁଥିବା ଗଛକୁ ପାଣି ମଧ୍ୟ ସ୍ପ୍ରେ କରାଯାଇଛି। ତେବେ ନିୟମିତ ବ୍ୟବଧାନରେ ପ୍ରତ୍ୟେକ ଦିନ ପାଣି ସ୍ପ୍ରେ, ସ୍ପ୍ରିଙ୍କଲର ମାଧ୍ୟମରେ ଗଛର ଡାଳଗୁଡ଼ିକୁ ପାଣି ଏବଂ ବାଦୁଡ଼ିମାନଙ୍କ ପାଇଁ ଉତ୍ତମ ପରିସଂସ୍ଥା ତିଆରି କଲେ ଏହି ଵିଲୁପ୍ତ ପ୍ରଜାତି ଜୀବଗୁଡ଼ିକୁ ସୁରକ୍ଷା ଦିଆଯାଇପାରିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏନେଇ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ସହଯୋଗ ଯୋଗାଇ ଦିଆଯାଇଥିବା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ପ୍ରକାଶ କରିଛନ୍ତି ଏବଂ ଯଥାସମ୍ଭବ ସହଯୋଗ ସେ ବିଭାଗ ପକ୍ଷରୁ କରିବା ସହ ନିୟମିତ ଶିକାରୀମାନଙ୍କ କବଳରୁ ବାଦୁଡ଼ିଗୁଡ଼ିକୁ ସୁରକ୍ଷା ଦେବାକୁ ସେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।